ନମସ୍କାର ସାଙ୍ଗମାନେ, ସିନ୍ଦୂର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ଆଦ୍ୟା ଓରଫ ରୋଶନୀ ଜୀବନ ମୃତ୍ୟୁ ମୁଖରେ ବିପଦରେ। ସତରେ କ'ଣ ମଲ୍ଲିକା ଚକ୍ରାନ୍ତରୁ ବଞ୍ଚେଇ ପାରିବ ଆଦ୍ୟାର ଆତ୍ମା? ଯେତେବେଳେ ନିଜେ ଶୋଇଛନ୍ତି ରୋଶନୀ ଆଦ୍ୟା, ସେଇ ସମୟରେ ରାଜବୀର ତ ନାହାନ୍ତି, ମିଟିଂକି ଚାଲି ଯାଇଛନ୍ତି। ମଲ୍ଲିକା ଆସିକି ସେ ରୁମ୍ରେ ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ତୁ ଆଦ୍ୟା ହ କି ରୋଶନୀ ହ, କିନ୍ତୁ ତତେ ତ ଜୀବନ ନେବାକୁ ପଡ଼ିବ ତୋର, କାରଣ ତୁ ଆଉ ଏଠାରେ ବଞ୍ଚିପାରିବୁ ନାହିଁ। ମୋ ଜୀବନକୁ ତୁ ନର୍କ କରିସାରିଲୁଣୁ। ମୁଁ ତତେ ଯେମିତି ହେଲେ ମାରିକି ଆଜି ହିଁ ଛାଡ଼ିବି, ଏମିତି କହୁଛନ୍ତି। ଏପଟରେ ଆସିକି ଶୋଇପଡ଼ିଛନ୍ତି ନିଦର ନିଘୋଡ଼ ନିଦରେ ନିଜେ ରୋଶନୀ, ଆଉ ଏପଟରେ ଆଦ୍ୟାର ଆତ୍ମା ଆସିକି ଦେଖୁଛନ୍ତି ଏସବୁକୁ। ତାପରେ ଯେତେବେଳେ ମାଣ୍ଡି ତକିଆ ଧରିକି ଯେତେବେଳେ ତାଙ୍କ ମୁହଁରେ ମାଡ଼ିବାକୁ ଯାଉଛନ୍ତି, ସତରେ କ'ଣ ଏବେ ବଞ୍ଚେଇ ପାରିବେ କି ନିଜେ ଆଦ୍ୟାର ଆତ୍ମା? କାରଣ ମଲ୍ଲିକା ମାରିଦେବାକୁ ଚାହୁଁଛନ୍ତି ରୋଶନୀକୁ। ଏପଟରେ ଯେତେବେଳେ ରୋଶନୀ ମଲ୍ଲିକାର ଅଧିକାରକୁ ନିଜେ ନିଜର ଅଧିକାର ଭାବି ସେ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି ଆଉ ତାଙ୍କ ଅଧିକାରକୁ ଛଡ଼େଇ ନେଉଛନ୍ତି, କାରଣ ସେ ଯେତେବେଳେ ଅଫିସକି ଆସିଛନ୍ତି ତାଙ୍କ କ୍ୟାବିନକୁ ନିଜର କରିସାରିଛନ୍ତି। ଆଉ ଯେତେବେଳେ ମଲ୍ଲିକା ଦେଖୁଛନ୍ତି କ୍ୟାବିନକୁ, ମୋ କ୍ୟାବିନରେ ଏମିତି କିଏ ସେ ସବୁ ଫର୍ଣ୍ଣିଚର ଚେଞ୍ଜ କଲା, ଆଉ ସେ କିଏ ସେ ସିକ୍ୟୁରିଟି, ଯେମିତି ଡାକ ପକାଇଛନ୍ତି। କିନ୍ତୁ ସେହି ସମୟରେ ଆସିକି ପହଞ୍ଚୁଛନ୍ତି ଆଦ୍ୟା, ଚେୟାର ଉପରେ ବସିକି ଗୋଡ଼ ଉପରେ ଗୋଡ଼ ଥୋଇକି ମୁଁ କହୁଛନ୍ତି। ମଲ୍ଲିକା ଆଦ୍ୟା ଓରଫ ରୋଶନୀକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ ଭୟଭୀତ ବି ହେଇଯାଇଛନ୍ତି। ଏବେ କି ନିଷ୍ପତ୍ତି ନେବେ ଆଦ୍ୟା ଓରଫ ରୋଶନୀ? ବଞ୍ଚିପାରିବେ ତ ମଲ୍ଲିକା ଚକ୍ରାନ୍ତରୁ? କାରଣ ବହୁତ ବଡ଼ ଚକ୍ରାନ୍ତ କରିସାରିଛନ୍ତି ମାରିବା ପାଇଁ। ଯେତେବେଳେ ନିଜେ ଖାଇବା ଟେବୁଲରେ ଡାଇନିଂରେ ବସିଛନ୍ତି, ସେ ତ ଖାଇବା ଯେତେବେଳେ ଆଲର୍ଜି ହେଇଛି ଖାଦ୍ୟରେ, ସନ୍ଦେହ କରିସାରିଛନ୍ତି ଯେ ଇଏ ହିଁ ପ୍ରକୃତରେ ରୋଶନୀ ନୁହଁ ଆଦ୍ୟା। ଆଉ ଯେତେବେଳେ ଶାଲିନୀ ବିବାହ କଥା ପଚାରିଛନ୍ତି, ସେଥିପାଇଁ ସେ ବି ମନରେ ସନ୍ଦେହ କରିସାରିଛନ୍ତି ପ୍ରକୃତରେ ଇଏ ରୋଶନୀ ନୁହେଁ ଆଦ୍ୟା। ଆଉ ତାପରେ ଯେତେବେଳେ ରୋଶନୀଙ୍କୁ ଏ କଥା ପଚାରିଛନ୍ତି, ସେତେବେଳେ ସେ ଦୁହେଁ ଯାକ କହିଛନ୍ତି ଯେ ତମେ ଯେତେ କଥା ଲୁଚେଇବାକୁ ଚେଷ୍ଟା କଲେ ବି ତମେ ହିଁ ମୋ ଆଦ୍ୟା। ତାପରେ ଆଦ୍ୟା ଯେତେବେଳେ ହାତ ଛିଞ୍ଚାଡ଼ିକି ଅଂଶଙ୍କର ପଳେଇ ଯାଉଛନ୍ତି, ପଡ଼ିଯାଉଥିବା ସମୟରେ ସେ ଧରି ନେଇଛନ୍ତି ଆଦ୍ୟାଙ୍କୁ ଆଉ ରୋମାଣ୍ଟିକ୍ ମୁହୂର୍ତ୍ତରେ ଦୁଇ ଜଣ ଯାକ ଅଛନ୍ତି। ଏପଟରେ ଯେତେବେଳେ ନିଜ ମନେ ମନେ ପୁରୁଣା କଥା ଭାବୁଛନ୍ତି, ସେଇ ସମୟରେ ତାଙ୍କ ମାଆ ଯେତେବେଳେ କହିଛନ୍ତି, ବାବାରେ ତୁ ଜମା ବି ଭାବେନା ନା ଚିନ୍ତା କରନା, ଆମେ ତୋ ଭଲ ସମୟରେ ତୋ ପାଖରେ ଅଛୁ ଆଉ ଖରାପ ସମୟରେ ବି ରହିବୁ, ତୁ ତୋ ବାପାର କର୍ତ୍ତବ୍ୟ ତୁଲା। ତାପରେ ଅଂଶ ତାଙ୍କ ମାଆଙ୍କୁ କୁଣ୍ଢେଇ ପକେଇକି କାନ୍ଦୁଛନ୍ତି। ଆଉ ରାଜବୀର ଏଠାରେ ନ ରହିକି ରାତିରେ ମିଟିଂ ଅଛି ଛାତ ଉପରକୁ ଯିବେ ବୋଲି କହିକି ଚାଲି ଯାଉଛନ୍ତି। ଏପଟରେ ଅଂଶ ଆଉ ଯେତେବେଳେ ଘର ପରିବାର ସାମ୍ନାରେ ଆଦ୍ୟା ରୋଶନୀ ବୋଲି ନିଜେ ଅନୁଭବ କରିସାରିଛନ୍ତି, ଦୁଇ ଜଣ ଯାକ ମୁହାଁମୁହିଁ ହୋଇଛନ୍ତି ଆଉ ରୋମାଣ୍ଟିକ୍ ସିନ୍ରେ ଏବେ କେମିତି ବଞ୍ଚେଇବେ ଆଦ୍ୟାର ଆତ୍ମା ରୋଶନୀଙ୍କୁ ଏ ମଲ୍ଲିକା ଚକ୍ରାନ୍ତ ବିପଦରୁ, ମୃତ୍ୟୁ ମୁଖରୁ? ସତରେ କ'ଣ ମଲ୍ଲିକାଙ୍କୁ ଅଟକେଇ ପାରିବେ ଆଦ୍ୟାର ମୃତ୍ୟୁରୁ, ତକିଆ ପକେଇକି ମାରିବା ଚକ୍ରାନ୍ତରୁ?